ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ପ୍ରବାସୀମାନଙ୍କ ଉପସ୍ଥିତି ଏକ ଆଲୋଡ଼ନ ସୃଷ୍ଟି କରିଛି। ଏକ ଗୋଇନ୍ଦା ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ପୌର ନିଗମର ଅନେକ ଆଉଟସୋର୍ସିଂ କମ୍ପାନୀ ଏବଂ ଠିକାଦାରମାନେ ନିଜ ସ୍ୱାର୍ଥ ପାଇଁ ଏ ବିଦେଶୀ ପ୍ରବାସୀମାନଙ୍କୁ ବଡ଼ ପରିମାଣରେ ସଫେଇ କର୍ମଚାରୀ ଭାବରେ ନିଯୁକ୍ତି ଦେଉଛନ୍ତି। ଏ ରିପୋର୍ଟ ସରକାର ଏବଂ ପ୍ରଶାସନ ମଧ୍ୟରେ ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ, ରାଜଧାନୀରେ କାର୍ଯ୍ୟରତ ପ୍ରାୟ 15,000 ସଫେଇ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 80% ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟା ବୋଲି ସନ୍ଦେହ କରାଯାଉଛି। ଏହା ବ୍ୟତୀତ ଏହା ଆକଳନ କରାଯାଉଛି ଯେ ରାଜ୍ୟର 10ଟି ପ୍ରମୁଖ ନଗର ନିଗମରେ 1,50,000ରୁ ଅଧିକ ସନ୍ଦିଗ୍ଧ ସଫେଇ କର୍ମଚାରୀ ନିଯୁକ୍ତ ଅଛନ୍ତି। ଗୋଇନ୍ଦା ବିଭାଗରୁ ସୂଚନା ପାଇବା ପରେ ଲକ୍ଷ୍ନୌ ନଗର ନିଗମ ସମସ୍ତ ଆଉଟସୋର୍ସିଂ ଏଜେନ୍ସି କର୍ମଚାରୀଙ୍କ ପୋଲିସ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି। ଠିକାଦାର ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ। ରିପୋର୍ଟ ଅନୁସାରେ ଅଧିକାଂଶ ସଫେଇ କର୍ମଚାରୀ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ବୋଲି ଜଣାପଡ଼ିଛି। ମ୍ୟୁନିସିପାଲିଟି କମିଶନ ନିର୍ଦ୍ଦେଶ ଦେବା ପରେ ମ୍ୟୁନିସିପାଲ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନ ସ୍ତରରେ ଯାଞ୍ଚ ଅଭିଯାନ ଆରମ୍ଭ ହୋଇଛି। ରିପୋର୍ଟରେ କୁହାଯାଇଛି, ସନ୍ଦିଗ୍ଧ ସଫେଇ କର୍ମଚାରୀ ଅଯୋଧ୍ୟା, ଗାଜିଆବାଦ, ଆଗ୍ରା, ମିରଟ, ବରେଲି, କାନପୁର, ବାରାଣାସୀ, ପ୍ରୟାଗରାଜ ଏବଂ ନୋଇଡା ଭଳି ପ୍ରମୁଖ ସହର ମଧ୍ୟରେ ରହିଛନ୍ତି। ଲକ୍ଷ୍ନୌରେ ପରିସ୍ଥିତିକୁ ସବୁଠାରୁ ଗମ୍ଭୀର ବୋଲି ବିବେଚନା କରାଯାଉଛି। ସହରରେ ଆଉଟସୋର୍ସିଂ ଏଜେନ୍ସିଗୁଡ଼ିକ ବସ୍ତି ଏବଂ ଅସ୍ଥାୟୀ ବସତି ବାସିନ୍ଦାଙ୍କୁ ମ୍ୟୁନିସିପାଲିଟି କର୍ମଚାରୀ ଭାବରେ ନିଯୁକ୍ତି ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।